ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସେ ଗ୍ରହ ଭାବ ଫଳ ବିଷୟରେ ଆମେ ଆଲୋଚନା କରିବା। ଆଜି ସେହି କ୍ରମରେ ବୁଧ ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ବୁଧ ଷଷ୍ଠସ୍ଥ ଭାବ ଫଳ। ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଦେଖନ୍ତୁ, ଯେଉଁଠି 1 ଲେଖା ହେଇଛି ଅର୍ଥାତ୍ ଲଗ୍ନ, ସେଇ ସ୍ଥାନରୁ ଯଦି ଆପଣ ଗଣିକି ଯାଉଛନ୍ତି, 6 ନମ୍ବର ଘରେ ଯଦି ବୁଧ ଅବସ୍ଥାନ କରିଛନ୍ତି, ସେଇ ଫଳାଦେଶର ଆଜି ଆମେ ଆଲୋଚନା କରୁଅଛୁ। ସେଇ ଷଷ୍ଠ ସ୍ଥାନକୁ ଆମେ ଏକ ଖରାପ ସ୍ଥାନ ବା କଷ୍ଟର ସ୍ଥାନ ବିଚାର କରିଥାଉ ଜାତକ ଚକ୍ରରେ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ। ସେଇ ସ୍ଥାନ ମଧ୍ୟରୁ ଯଦି ଷଷ୍ଠରେ ବୁଧ ଅବସ୍ଥାନ କରୁଛନ୍ତି, ଆପଣ ଷଷ୍ଠ ସ୍ଥାନରୁ ଆମେ ବିଶେଷ କରି ଜାତକ ଚକ୍ରରୁ 12ଟି ଗୃହ ମଧ୍ୟରୁ ଷଷ୍ଠରୁ ଆମେ ବିଚାର କରିଥାଉ ରୋଗ, ଋଣ ଏବଂ ଶତ୍ରୁ। ଷଷ୍ଠରେ ବୁଧ ଅବସ୍ଥାନ କରୁଛନ୍ତି, ସେତେବେଳେ ଜାତକକୁ ରାଜ ସୁଖୀ ରାଜଭୋଗୀ କରିଥାଏ, କିନ୍ତୁ ଜ୍ଞାନର ବୁଦ୍ଧିରେ ନ୍ୟୁନତା ଆଣିଥାଏ। ଯେମିତି ତାଙ୍କର ଉଚ୍ଚ ଶିକ୍ଷା ବିଦ୍ୟା କ୍ଷେତ୍ରରେ ସେ ଏତେ ପାରଙ୍ଗମ ହୋଇପାରିବେ ନାହିଁ। ତାଙ୍କୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ କଲେ ମଧ୍ୟ ସେ ବିଦ୍ୟା କ୍ଷେତ୍ରରେ ତାଙ୍କର ଯେତିକି ଫଳ ପାଇବା କଥା ସେ ତାଙ୍କ ଦ୍ୱାରା ହେବ ନାହିଁ। ଏଇ ଷଷ୍ଠସ୍ଥ ବୁଧ ଅବସ୍ଥାନ କଲେ, ତାଙ୍କର ଷଷ୍ଠରେ ଯେତେବେଳେ ବୁଧ ଅବସ୍ଥାନ କରୁଛନ୍ତି, ତାଙ୍କର ଜ୍ଞାତି କୁଟୁମ୍ବମାନଙ୍କ ସହିତ, ଯେମିତି ବନ୍ଧୁମାନଙ୍କ ସହିତ ତାଙ୍କର ସମ୍ପର୍କ ଏତେ ଭଲ ରହିନଥାଏ, ଶତ୍ରୁତା ସୃଷ୍ଟି ହେଇଥାଏ। ଶତ୍ରୁତା ଯେମିତି ସାମାନ୍ୟ ସାମାନ୍ୟ କଥାରେ ମଧ୍ୟ ତାଙ୍କର ମତାନ୍ତର ମନାନ୍ତର ହେଇକି ଶତ୍ରୁତା ସୃଷ୍ଟି ହେଇଯାଇଥାନ୍ତି ବନ୍ଧୁ ଜ୍ଞାତି କୁଟୁମ୍ବମାନଙ୍କ ସହିତ। ଏବଂ ଅନେକ କ୍ଷେତ୍ରରେ ସେ ଭୁଲ ବୁଝାମଣା କରିକିରି ଋଣ ଗ୍ରହଣ କରିକି ଆର୍ଥିକ ସାହାଯ୍ୟ ଗ୍ରହଣ କରିକି ମଧ୍ୟ ହଇରାଣ ହରକତ ହେଇଥାନ୍ତି। ଯେମିତି ଯେଉଁ କଣ୍ଡିସନ୍ ଫୁଲଫିଲ୍ କରିବା କଥା ଭୁଲ କଣ୍ଡିସନରେ ସିଗ୍ନେଚର ମାରିଦେଇକି ସେ ଲୋନ୍ ଉଠାଇକିରି ମଧ୍ୟ ଭବିଷ୍ୟତରେ ଟଙ୍କାର ଆର୍ଥିକ ନେଣଦେଣରେ ମଧ୍ୟ ସେ କ୍ଷତିଗ୍ରସ୍ତ ହେଇଥାନ୍ତି। ଷଷ୍ଠସ୍ଥ ବୁଧ ରାଜସୁଖ ଭୋଗ କରିଥାନ୍ତି ସତ, କିନ୍ତୁ ରାଜସୁଖର ମୂଲ୍ୟ ସେ ବୁଝି ପାରନ୍ତି ନାହିଁ ଏବଂ ସେ ସୁଖରୁ ମଧ୍ୟ ସେ ଜାଣି ଶୁଣିକିରି ନଷ୍ଟ କରିଥାନ୍ତି ସେ ସୁଖକୁ ମଧ୍ୟ। ଯେମିତି ରାଜପଦବୀ ପାଇ ମଧ୍ୟ ସେ ତାଙ୍କୁ ତ୍ୟାଗ କରିଦେବା ବା ସେଇ ନିଜର ବଚନ ଦ୍ୱାରା କର୍ମ ଦ୍ୱାରା ସେ ପଦବୀର ମୂଲ୍ୟ ନ ରଖିବା, ମତାନ୍ତର ମନାନ୍ତର ହେଇକି ସେ ପଦବୀ ଛାଡ଼ିଦେବା, ଏହି ପ୍ରକାର ମଧ୍ୟ ତାଙ୍କ କ୍ଷେତ୍ରରେ ଅନେକ ଏକାଂଶରେ ଘଟଣା ଘଟିଥାଏ ଜାତକ ସହିତ ଯେତେବେଳେ ଷଷ୍ଠସ୍ଥ ବୁଧ ହେଇଥାନ୍ତି, ଯାହାକି ଜାତକଙ୍କୁ ତାଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ଯେମିତି ଶତ୍ରୁତା ଲାଗି ରହିଥାଏ ଅନେକ କ୍ଷେତ୍ରରେ। ଯେମିତିକି ଯଦି ବୁଧ ପଞ୍ଚମସ୍ଥ ହେଇଛନ୍ତି ମେଷ ରାଶିରେ ବା ବିଛା ରାଶିରେ, ଯାହା ତାଙ୍କ ଶତ୍ରୁ ରାଶିରେ, ଯଦି ଏଇ ରାଶିରେ ବୁଧ ରହିକିରି ପଞ୍ଚମସ୍ଥ ହେଇଛନ୍ତି, ଆପଣ ନିଶ୍ଚିତ ଜାଣି ରଖନ୍ତୁ ତାଙ୍କୁ ଚର୍ମ ସମ୍ବନ୍ଧୀୟ ରୋଗ, ଏକ ଭୟଙ୍କର ଚର୍ମ ସମ୍ବନ୍ଧୀୟ ରୋଗରେ ମଧ୍ୟ ସେ ପୀଡ଼ିତ ହେଇଥାନ୍ତି। ସେ ଜାତକ ବିଭିନ୍ନ କଷ୍ଟ ପାଇଥାନ୍ତି ସେ ଚର୍ମ ସମ୍ବନ୍ଧୀୟ ରୋଗକୁ ନେଇକିରି ଏବଂ ନିଜର ଭୁଲ ମତାମତ ପାଇଁ ତାଙ୍କର ଅନେକ ଆର୍ଥିକ କ୍ଷତି ମଧ୍ୟ ତାଙ୍କ ଜୀବନର ଘଟଣା ଘଟିଥାଏ। ଏହି ପ୍ରକାର ସମସ୍ୟା ଜାତକକୁ ଭୋଗ ହୋଇଥାଏ। ତେବେ ଜାତକ ଆପଣ ସବୁବେଳେ ଉଭୟ ଦିଗକୁ ବିଚାର କଲେ ଆପଣ ପୂର୍ଣ୍ଣ ଭାବରେ ତାର ଶୁଭଫଳ ଅଶୁଭଫଳ ପ୍ରାପ୍ତ କରୁଛନ୍ତି ଜାଣିପାରିବେ। ଯେମିତିକି ଆପଣ ସଦାସର୍ବଦା ମନେ ରଖିବେ ସେ ଷଷ୍ଠାଧିପତି ସେ କେଉଁ ଅବସ୍ଥାରେ ଅଛନ୍ତି। ଯେମିତିକି ଷଷ୍ଠାଧିପତି ଯଦି ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଯେମିତି ନୀଚସ୍ଥ ହେଇଥିବେ, ଶତ୍ରୁ ଗୃହସ୍ଥ ହେଇଥିବେ, ଶତ୍ରୁମାନଙ୍କ ଦୃଷ୍ଟିରେ ଥିବେ, ଏହି ପ୍ରକାର ପରିସ୍ଥିତିରେ ଏହି ଫଳଗୁଡ଼ିକ ଅଧିକ ସେ କଷ୍ଟ ଭୋଗ କରିଥାନ୍ତି ଜାତକ ଷଷ୍ଠସ୍ଥ ବୁଧ। କିନ୍ତୁ ଯଦି ସେଇ ଷଷ୍ଠାଧିପତି କେନ୍ଦ୍ରସ୍ଥରେ ରହୁଛନ୍ତି, ତ୍ରିକୋଣରେ ରହୁଛନ୍ତି, ତାଙ୍କର ମିତ୍ରମାନଙ୍କ ସହିତ ରହୁଛନ୍ତି, ତାଙ୍କର ଉଚ୍ଚ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ଜାତକକୁ ତାର ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେଇଥାଏ, ଜ୍ଞାତି କୁଟୁମ୍ବମାନଙ୍କ ସହିତ ସମ୍ପର୍କର ବୃଦ୍ଧି ଘଟିଥାଏ, ଜ୍ଞାତି କୁଟୁମ୍ବମାନଙ୍କର ସହଯୋଗ ସେ ଜାତକ ପ୍ରାପ୍ତ କରିଥାନ୍ତି। ଅନେକ କ୍ଷେତ୍ରରେ ବନ୍ଧୁଙ୍କ ସାହାଯ୍ୟ ଦ୍ୱାରା ତାଙ୍କର ଆର୍ଥିକ ଉନ୍ନତି, ଶତ୍ରୁମାନଙ୍କର ବିନାଶ ଏବଂ ଋଣରୁ ମୁକ୍ତି ମଧ୍ୟ ସିଏ ପାଇଥାନ୍ତି, ଯଦି ଷଷ୍ଠାଧିପତି ସୁସ୍ଥ ଅବସ୍ଥାରେ ରହୁଛନ୍ତି। ଯଦି ବୁଧଙ୍କ ସହିତ ପଞ୍ଚମ ସ୍ଥାନ ଥାଇ ନିଚସ୍ଥ ହୋଇଛନ୍ତି, ବୁଧଙ୍କର ନିଚ ସ୍ଥାନ ଯେମିତି ମୀନ ଗୃହ, ସେ ମୀନ ଘରେ ଯଦି ପଞ୍ଚମସ୍ଥ ହେଇଛନ୍ତି ବୁଧ, ଏହା ମଧ୍ୟ ଜାତକ ପାଇଁ ଅତି ସୁଖଦାୟକ ନୁହେଁ, କଷ୍ଟଦାୟକ ହେଇଥାଏ। ଏବଂ ବୁଧଙ୍କର ଶତ୍ରୁ ଯେମିତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ତାଙ୍କ ସହିତ ଯଦି ରହୁଛନ୍ତି ବା ତାଙ୍କ ଘରେ ରହୁଛନ୍ତି, ବୁଧ ପଞ୍ଚମସ୍ଥ ହେଇଛନ୍ତି, ଏହି ପରିସ୍ଥିତିରେ ମଧ୍ୟ ଜାତକକୁ ଅନେକାଂଶରେ ତାଙ୍କର କଷ୍ଟ ଭୋଗ ହେଇଥାଏ। ବିଦ୍ୟା କ୍ଷେତ୍ରରେ ତାଙ୍କର ଉନ୍ନତି ସାଧନ ହେଇଥାଏ, ଉଚ୍ଚ କ୍ଷେତ୍ରରୁ, ଉଚ୍ଚ ଶିକ୍ଷାରୁ ତାଙ୍କର ବିଚ୍ୟୁତ ହେଇଥାନ୍ତି। ଏହି ପ୍ରକାର ସମସ୍ୟା ମଧ୍ୟ ଜାତକକୁ ଅନେକାଂଶରେ ଭୋଗ ହେଇଥାଏ। କିନ୍ତୁ ବୁଧଙ୍କ ସହିତ ଯଦି ତାଙ୍କର ମିତ୍ର ଗୃହମାନଙ୍କର ଗ୍ରହମାନେ ରହୁଛନ୍ତି, ମିତ୍ର ଗ୍ରହମାନଙ୍କ ଦୃଷ୍ଟିରେ ଅଛନ୍ତି, ବୁଧ ଉଚ୍ଚସ୍ଥ ଅଛନ୍ତି, ସ୍ୱକ୍ଷେତ୍ର କନ୍ୟା ରାଶିରେ ପଞ୍ଚମସ୍ଥ ହେଇଛନ୍ତି, ଏହି କ୍ଷେତ୍ରରେ ବୁଧ ମଧ୍ୟ ଶୁଭଫଳ ଷଷ୍ଠସ୍ଥ ହେଲେ ମଧ୍ୟ ଜାତକକୁ ଶୁଭଫଳ ଦେଇଥାନ୍ତି, ସନ୍ଦେହର ଅବକାଶ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜାତକ ଚକ୍ରଟେ, ଲଗ୍ନ କୁଣ୍ଡଳୀଟେ ଖୋଲନ୍ତୁ, ଦେଖନ୍ତୁ ଆପଣଙ୍କର ଲଗ୍ନରୁ ଷଷ୍ଠରେ ବୁଧ ଅଛନ୍ତି ତ କେଉଁ ଅବସ୍ଥାରେ ଅଛନ୍ତି ଏବଂ ସେଇ ଷଷ୍ଠା ଅଧିପତି କେଉଁ ଅବସ୍ଥାରେ ଅଛନ୍ତି, ଏ ମଧ୍ୟ ବିଚାରଣୀୟ, ସର୍ବାଗ୍ରରେ ବିଚାରଣୀୟ। ଏହି କଥା ଗୁଡ଼ିକୁ ଆପଣ ସବୁ ଦେଖିକିରି ବିଚାର କରିକି ଆପଣ ନିଜେ ଜାଣିପାରିବେ ଷଷ୍ଠରେ ବୁଧ ଆପଣଙ୍କୁ କେଉଁ ପ୍ରକାର ଫଳ ଦେଉଛନ୍ତି। ଏବଂ ଯଦି ବୁଧଙ୍କ ଦ୍ୱାରା ଆପଣ ପୀଡ଼ିତ ଅଛନ୍ତି, ଆପଣଙ୍କର ବଚନର ବୁଦ୍ଧିର ତୀବ୍ରତା ନଷ୍ଟ ହେଉଛି, ବାଣୀର କଠୋରତା ନଷ୍ଟ ହେଉଛି, ଏହି ପ୍ରକାର ଯଦି ସମସ୍ୟା ଆପଣ ଭୋଗ କରୁଛନ୍ତି, ଶତ୍ରୁତାରେ ପୀଡ଼ିତ ଅଛନ୍ତି, ଋଣରେ ପୀଡ଼ିତ ରହୁଛନ୍ତି ସଦାସର୍ବଦା, ତେବେ ଆପଣ ନିଶ୍ଚିତ ଜ୍ଞାନୀଗୁଣୀ ଜ୍ୟୋତିଷଙ୍କ ସହିତ ପରାମର୍ଶ କରନ୍ତୁ। ବୁଦ୍ଧଙ୍କର ଜ୍ୟୋତିଷଶାସ୍ତ୍ର ଅନେକ ତାଙ୍କର ପ୍ରତିକାର ମଧ୍ୟ ଅଛି। ତାଙ୍କର ଇଷ୍ଟ ଦେବ ଇଷ୍ଟ ଦେବୀଙ୍କ ଅର୍ଚ୍ଚନା, ମନ୍ତ୍ର ଜପ, ଦାନ ଏସବୁ କରିବା ଦ୍ୱାରା ମଧ୍ୟ ବୁଧଙ୍କର ଶୁଭଫଳ ଜାତକ ଅନେକାଂଶରେ ଭୋଗ ହେଇଥାଏ। ତେବେ ମୋର ଆଶା ଆପଣମାନେ ଏ ବିଷୟଟିକୁ ଆପଣ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ଅବୁଝା ରହୁଛନ୍ତି, ଆପଣ ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଅନ୍ୟ କୌଣସି ନୂଆ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଆଲୋଚନା ଶୁଣିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିଶ୍ଚିତ ସେ ବିଷୟଗୁଡ଼ିକୁ ଉତ୍ଥାପନ କରିବା ପାଇଁ ଚେଷ୍ଟା କରିବୁ ଆପଣମାନଙ୍କ ସମ୍ମୁଖରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମାପନ କଲି। ପୁଣି ଥରେ ଏକ ନୂତନ ଅଧ୍ୟାୟରେ ନୂତନ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।